ସବୁ କଥାରେ ସେବାୟତଙ୍କୁ ଦୋଷ ଦେଇଦେଲେ ହେବନି ଆଜ୍ଞା। ମନ୍ଦିର ପ୍ରଶାସନ ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି କେଉଁଭଳି ଭାବରେ ନୀତି ବନ୍ଦ କରିବେ, ଏଇଟା ତାର ପ୍ଲାନ୍। ଏଇଟା ସମ୍ପୂର୍ଣ୍ଣ ରୂପରେ ମନ୍ଦିର ପ୍ରଶାସନର ଭୁଲ ଏଇଟା। ତା ଉପରେ କ'ଣ ଆକ୍ସନ୍ ନେବେ ଆପଣ କୁହନ୍ତୁ? ତାପରେ ଆପଣ ସେବାୟତଙ୍କ ଉପରେ ଆକ୍ସନ୍ ନେବେ। କାହା ଦବାବରେ ଆସି, କାହା ପ୍ରେସରରେ ଆସି ମନ୍ଦିରର ଚପରାଶି ସମ୍ପୃକ୍ତ ମେଘଡମ୍ବରୁ ସେବାୟତଙ୍କୁ ଜଗାଇ ନଥିଲା ଯେ ଆପଣଙ୍କ ସେବା ଆଜି ଅଛି ଅମୁକ ସମୟରେ ବୋଲି ଆପଣ ପହଞ୍ଚିବେ ବୋଲି। ମହାପ୍ରଭୁଙ୍କ ସହିତ ଯିଏ ଖେଳିଛି, ସିଏ ମନ୍ଦିର ପ୍ରଶାସନ ହଉ ନା କାହିଁକି, ସେବାୟତ ହଉ ନା କାହିଁକି, ଆଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆମେ ସେବା କରିବାକୁ ମନା କରୁନାହୁଁ। ମଙ୍ଗଳବାର ଦିନ ସନ୍ଧ୍ୟା ଧୂପ ଠା ବଢ଼ା ହେଇଥିଲା। ମୁଁ ପତ୍ରୀ ହିସାବରେ ଉପସ୍ଥିତ ଥିଲି। ପୂଜା ପଣ୍ଡା ପୂଜା କରିବା ପାଇଁ ଉପସ୍ଥିତ ଥିଲେ। ଛାମୁର ଭୋଗ ଆଣିବା ପାଇଁ ମହାସ୍ୱାର ମଧ୍ୟ ଉପସ୍ଥିତ ଥିଲେ। କଥାଟା ପଡ଼ିଛି ସନ୍ଧ୍ୟା ଧୂପ, ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଳାରେ ସନ୍ଧ୍ୟା ଧୂପ ଭୋଗ ଛାମୁରେ ପଶିବ, ପୂଜା ପଣ୍ଡା ବସି ଘଣ୍ଟି ମାରିବେ, ମାନେ ମେଘ ଡମ୍ବୁରୁ ଘଣ୍ଟ ଛତା ସହିତ ସମ୍ପୃକ୍ତ କ୍ଷୀର ଆଉଟା ପାଇଁ ଯେଉଁ କ୍ଷୀର ଆବଶ୍ୟକତା ସମ୍ପୃକ୍ତ ସେବାୟତଙ୍କ ଘରକୁ ଏମାନେ ଶୋଭାଯାତ୍ରାରେ ଯିବେ, କ୍ଷୀର ଆସିବ। କାହା ଦବାବରେ ଆସି, କାହା ପ୍ରେସରରେ ଆସି ମନ୍ଦିରର ଚପରାଶି ସମ୍ପୃକ୍ତ ମେଘଡମ୍ବରୁ ସେବାୟତଙ୍କୁ ଜଗାଇ ନଥିଲା ଯେ ଆପଣଙ୍କ ସେବା ଆଜି ଅଛି ଅମୁକ ସମୟରେ ବୋଲି ଆପଣ ପହଞ୍ଚିବେ ବୋଲି। ଆଗ ତାର ତ ତନାଘନା କରାଯାଉ। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ଆଇନଜୀବୀ, ଗୋଟେ ବିଚାର ବିଭାଗୀୟ କମିଟି ଗଠନ କରାଯାଉ, ଯାହାର ମୁଖ୍ୟ ରହିବେ ଜଣେ ରିଟାୟାର୍ଡ ବିଚାରପତି, ଜଣଙ୍କୁ ମୁଖ୍ୟ ରଖାଯାଉ। ତାର ଗୋଟେ କମିଟି ଗଠନ କରାଯାଉ, ସମ୍ପୃକ୍ତ ସତ୍ୟାସତ୍ୟ ଉପରେ ଅନୁଧ୍ୟାନ କରାଯାଉ। ସବୁ କଥାରେ ସେବାୟତଙ୍କୁ ଦୋଷ ଦେଇଦେଲେ ହେବନି ଆଜ୍ଞା। ସେବାୟତ ମାନେ କେବେ ସେବା, ଆମେ ତ ଜନ୍ମ ହେଇଛୁ ମହାପ୍ରଭୁଙ୍କ କୂଳରେ ସେବା କରିବା ପାଇଁ। ଆମେ ତ ସେବା କରିବାକୁ କେବେ ମନା କରୁନୁ। ଆମେ ତ କହୁଛୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଥିଲୁ। ମନ୍ଦିର ପ୍ରଶାସନ ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି କେଉଁଭଳି ଭାବରେ ନୀତି ବନ୍ଦ କରିବେ, ଏଇଟା ତାର ପ୍ଲାନ୍। ଏଇଟା ସମ୍ପୂର୍ଣ୍ଣ ରୂପରେ ମନ୍ଦିର ପ୍ରଶାସନର ଭୁଲ ଏଇଟା। ତା ଉପରେ କ'ଣ ଆକ୍ସନ୍ ନେବେ ଆପଣ କୁହନ୍ତୁ? ତାପରେ ଆପଣ ସେବାୟତଙ୍କ ଉପରେ ଆକ୍ସନ୍ ନେବେ।
କ୍ଷୀର ଆଉଟା ପାଖରେ କଣ ଭୁଲ ରହିଗଲା ନା ତା ପୂର୍ବରୁ?
କ୍ଷୀର ଆଉଟା ପର୍ଯ୍ୟନ୍ତ ଯାଇନି ହିଁ କଥା। ବର୍ତ୍ତମାନ ଆପଣ କ୍ଷୀର ଆଉଟା, କ୍ଷୀର ଆଉଟା ସବୁବେଳେ ଖାଲି ଚାଲିଛି। ବ୍ରାହ୍ମଣ ବଡ଼ୁଙ୍କ ବିବାଦ, ବ୍ରାହ୍ମଣ ବଡ଼ୁ କି ବିବାଦ ହୋ? ଦିଅଁ ସିନା ବେଢ଼ାକୁ ଯାଇଥିଲେ, କ୍ଷୀର ଆଉଟା କଥା ଆସିଥିଲେ ଆପଣ କହିଥାନ୍ତେ କ୍ଷୀର ଆଉଟା ନେଇ ବିବାଦ ହେଲା। ଦିଅଁ ତ ନବାଙ୍କ ବେଢ଼ା ପାଇଁ ଯାଇନାହାନ୍ତି। ସନ୍ଧ୍ୟା ଧୂପ ହେଇଥାନ୍ତା, ସନ୍ଧ୍ୟା ଧୂପ ହେଇଥିଲେ ସେମାନେ କ୍ଷୀର ପାଇଁ ଯାଇଥାନ୍ତେ, କ୍ଷୀର ଆସିଥିଲେ କ୍ଷୀର ଆଉଟା ହେଇଥାନ୍ତା। ମେଘଡମ୍ବୁରୁ ସେବକ ଆସିଲାନି, କ୍ଷୀର ତ ଆସିଲାନି, କ୍ଷୀର ଆଉଟା କ'ଣ ହେଇଥାନ୍ତା?
ପ୍ରକୃତରେ କଣ ଠାକୁରଙ୍କୁ ବାହାରକୁ ଅଣାଯାଇନଥିଲା ଯେତେବେଳେ ବେଢ଼ାକୁ ଅଣାଯାଇନଥିଲା? ଗତ ବର୍ଷ ବେଢ଼ାରେ ହିଁ ରହିଯାଇଥିଲେ ଠାକୁର।
ଗତ ବର୍ଷ ବେଢ଼ାରେ ରହିଯାଇଥିଲେ, ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହେଇଥିଲା ବୋଲି ଏଥର ସମ୍ପୂର୍ଣ୍ଣ ରୂପରେ ମନ୍ଦିର ପ୍ରଶାସନ ପ୍ରି ପ୍ଲାନ୍ କରିକି ଦିଅଙ୍କୁ ବେଢ଼ାକୁ ଆସିବାକୁ ହିଁ ଦେଇନଥିଲା। ସନ୍ଧ୍ୟା ଧୂପଠୁ ହିଁ ନୀତି ବନ୍ଦ କରିବା ପାଇଁ ମନ୍ଦିର ଅଫିସର ପ୍ଲାନ୍ ଏଇଟା।
ସନ୍ଧ୍ୟା ଧୂପ କାହାର? ସବୁ ସେବାୟତ?
ମହାପ୍ରଭୁ ସେବା ପାଇଁ ରାଜା 36 ପାଟକ ଖଞ୍ଜା ଖଞ୍ଜିଛନ୍ତି। 36 ପାଟକ ସେବକ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ନବାଙ୍କ ବେଢ଼ା ଦିନ ଯେଉଁ ସ୍ୱତନ୍ତ୍ର ନୀତି ରହିଛି, କ୍ଷୀର ଆସିବ, ସନ୍ଧ୍ୟା ଧୂପ ଭୋଗ ବସିଲା ମାନେ ମେଘଡମ୍ବୁରୁ ଘଣ୍ଟ କାହାଳି ସହିତ ଶୋଭାଯାତ୍ରାରେ ଯେଉଁ ସମ୍ପୃକ୍ତ ସେବାୟତଙ୍କ ଘରୁ କ୍ଷୀର ଆସିବ, ସେଇ ନୀତି ତ ହେଇପାରିଲାନି। ମେଘଡମ୍ବୁରୁ ସେବକକୁ ମନ୍ଦିର ଚପରାଶି କାହିଁକି ଜଗେଇ ନଥିଲା? କିଏ ତାଙ୍କୁ ମନା କରିଥିଲେ? ତାଙ୍କ ଉପରିସ୍ଥ ଅଧିକାରୀ ମନା କରିଥିଲେ, ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ମନା କରିଥିଲେ, କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର କମ୍ ଏଡିଏମ୍ ମନା କରିଥିଲେ, କିମ୍ବା ଟ୍ରଷ୍ଟ ବୋର୍ଡର ପ୍ରେସିଡେଣ୍ଟ କଲେକ୍ଟର ନିଜେ ମନା କରିଥିଲେ, କିମ୍ବା ତାଙ୍କ ଉପରେ ଆଉ କିଏ ଥାଇପାରନ୍ତି ଯଦି ସିଏ ମନା କରିଥିଲେ? ଆଗ ତାର ତଦନ୍ତ ହଉ। ମନ୍ଦିର ଚପରାଶି କାହା ପ୍ରେସର ଆସିକି ଜଗେଇ ନଥିଲା ସେବକଙ୍କ ଘରେ, କାହିଁକି ଏ ନୀତି ହେଲାଣି, ଆଗ ତାଙ୍କୁ ପଚରାଯାଉ।
ବିଧାୟକ କହୁଛନ୍ତି
ନିଶ୍ଚିତ ଭାବରେ ଯିଏ ଭୁଲ କରିଛି ଆଗ ତା ଉପରେ ଆକ୍ସନ୍ ନିଆଯାଉ। ସେ ସେବାୟତ ହଉ, ଅଧିକାରୀ ହଉ, ଯିଏ ବି ଭୁଲ କରିଛି, ମହାପ୍ରଭୁଙ୍କ ଉପରେ କେହି ନୁହଁ। ମୁଁ ବି ବିଧାୟକଙ୍କ କଥାରେ ଏକମତ। ମହାପ୍ରଭୁ ହେଉଛନ୍ତି ସବୁଠୁ ବଡ଼। ନା ସେବକ, ନା ବିଧାୟକ, ନା ମନ୍ତ୍ରୀ, ନା ସରକାର, ନା ପ୍ରଶାସନ, ମହାପ୍ରଭୁ ହେଉଛନ୍ତି ବଡ଼ ଲୋକ। ମହାପ୍ରଭୁଙ୍କଠୁ ବଡ଼ ଏ ଦୁନିଆରେ ପୃଥିବୀରେ କେହି ନାହିଁ। ତେଣୁକରି ମହାପ୍ରଭୁଙ୍କ ସହିତ ଯିଏ ଖେଳିଛି, ସିଏ ମନ୍ଦିର ପ୍ରଶାସନ ହଉ ନା କାହିଁକି, ସେବାୟତ ହଉ ନା କାହିଁକି, ଆଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଗ ସତ୍ୟାସତ୍ୟ ଅନୁଧ୍ୟାନ କରାଯାଉ, ତାପରେ କହିବେ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କି ମନ୍ଦିର ପ୍ରଶାସନ ଉପରେ କାର୍ଯ୍ୟାନୁଷ୍ଠାନ। ଆପଣଙ୍କର ତ କଲେକ୍ଟରଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, ଆପଣଙ୍କର ତ ଏଡିଏମ୍ ଏପର୍ଯ୍ୟନ୍ତ ମନ୍ଦିରକୁ ଆସିନାହାନ୍ତି, ସେବକମାନଙ୍କୁ ଡାକିକି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, କି କାର୍ଯ୍ୟାନୁଷ୍ଠାନ ନେବେ ଆପଣ?